ପ୍ରଥମରୁ କଥାଟିଏ କହି ରଖି, ଏ ପୃଥିବୀରେ ଆପଣ ସମସ୍ତଙ୍କ ପାଇଁ ପ୍ରିୟ ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଚେଷ୍ଟା କଲେ ବି ସଫଳ ହୋଇପାରିବେ ନାହିଁ। ତେଣୁ ଯଦି ସତ୍ ହେବାକୁ ଚାହାନ୍ତି, ଭଲ ହେବାକୁ ଚାହାନ୍ତି, ନିଜ ପାଖରେ ଭଲ ହୁଅନ୍ତୁ, ନିଜ ବାପା ମାଆଙ୍କ ପାଖରେ ସତ୍ ହୁଅନ୍ତୁ। ଜୀବନର କିଛି କିଛି କଥା, କିଛି ଆଦର୍ଶ ମାନି ଚଳିବା ଉଚିତ। ତା ଭିତରୁ ଗୋଟେ ଆଦର୍ଶ, ବନ୍ଧୁତା ଭିତରେ ବିଶ୍ୱାସଘାତକତା କରିବେ ନାହିଁ। କେବଳ ସେତିକି ନୁହଁ, ବିଶ୍ୱାସଘାତକ ସହ କେବେ ବନ୍ଧୁତ୍ୱ କରିବେ ନାହିଁ। ନିଜ ଭିତରେ ଗୋଟେ ଜିନିଷ ରହିବା ଖୁବ୍ ଜରୁରୀ, ତାହା ହେଲା ସତ୍ସାହସ। ଯଦି ଭୁଲକୁ ଭୁଲ, ଠିକ୍କୁ ଠିକ୍ କହିବାର ସତ୍ସାହସ ଆପଣଙ୍କ ଭିତରେ ନାହିଁ, ତାହେଲେ ଆପଣଙ୍କ ସତ୍ସାହସ କିମ୍ବା କ୍ଷମତା ଦୁଇଟି ଯାକ ଆପଣଙ୍କ ପାଖରେ ନାହିଁ। ଏଇ ପୃଥିବୀରେ ଏମିତି ଏକ ସମ୍ପର୍କ ରହିବା ଖୁବ୍ ଆବଶ୍ୟକ, ଯାହା ସହ ଆପଣ ଆପଣଙ୍କର ଦୁଃଖ, କଷ୍ଟ, ଅଭିଯୋଗ ସବୁ କିଛି ନିର୍ବିଚାରରେ କରିପାରିବେ। ସେ ସମ୍ପର୍କ ହିଁ ଈଶ୍ୱର। ମନେ ରଖିବା ଦରକାର, ଏଇ ପୃଥିବୀରେ ଯାହା ଦ୍ରୁତ ଗତିରେ କାମ କରେ ତାହା ହେଲା ପ୍ରାର୍ଥନା। କେତେବେଳେ ବୁଝିବେ, କେମିତି ବୁଝିବେ ଆପଣ ଭୁଲ ରାସ୍ତାରେ ଅଛନ୍ତି ନା ଠିକ୍ ରାସ୍ତାରେ? ମନେ ରଖନ୍ତୁ, ଯେତେବେଳେ ମଣିଷ ଆପଣଙ୍କୁ ନକଲ କରିବାକୁ ଚେଷ୍ଟା କରିବେ, ଅର୍ଥ ଆପଣ ସଫଳ ହେବାରେ ଲାଗିଛନ୍ତି, ଠିକ୍ ରାସ୍ତାରେ ଅଛନ୍ତି। ଆପଣ ପୃଥିବୀରେ ଯେତେ ବି ଭଲ ହୁଅନ୍ତୁ ନା କାହିଁକି, କାହାର ଗଳ୍ପ ଚରିତ୍ରରେ ଆପଣ ଖରାପ ହେବେ ହିଁ ହେବେ। ଏଇଟା ହିଁ ବାସ୍ତବତା, ଏଇଟା ହିଁ ସତ। ଜୀବନ ଓ ମୃତ୍ୟୁ ମଧ୍ୟରେ ଗୋଟେ ବିରାଟ ପାର୍ଥକ୍ୟ ରହିଛି, ଯାହାର କୌଣସି ଗ୍ୟାରେଣ୍ଟି ନାହିଁ, ତା ନାଁ ଜୀବନ। ଯାହାର ଫୁଲ୍ ଗ୍ୟାରେଣ୍ଟି ଅଛି, ତାହା ମୃତ୍ୟୁ। ମନେ ରଖନ୍ତୁ, ଆପଣ ଯଦି ସୁଖରେ ରହିବାକୁ ଚାହାନ୍ତି, ଆପଣ ଯଦି ଆନନ୍ଦରେ ରହିବାକୁ ଚାହାନ୍ତି, ତେବେ ଅନ୍ୟ ଉପରେ ନିର୍ଭରଶୀଳତା ଛାଡ଼ି ଦିଅନ୍ତୁ। କାରଣ ଅନ୍ୟ ଉପରେ ନିର୍ଭରଶୀଳ ମଣିଷ କେବେ ବି ଆନନ୍ଦରେ ଥାଇପାରେ ନା। ତେଣୁ ନିଜକୁ ଏମିତି ଭାବେ ତିଆରି କରନ୍ତୁ, ଯେମିତି ନିଜ ଇଚ୍ଛା ଓ ଆବଶ୍ୟକତା ନିଜେ ପୂରଣ କରିପାରିବେ। ଏଇ ପୃଥିବୀରେ ଆମ ବିଫଳତାର ବଡ଼ କାରଣ ହୋଇ ଠିଆ ହୁଏ ଆମର ଚିନ୍ତା ଓ ଚେତନା। ଆମେ ଭାବୁ କାଲିଠୁ ଆରମ୍ଭ କରିବୁ, ଆଜି ନୁହଁ। ମଣିଷର ଜୀବନକୁ ନଷ୍ଟ କରିଦେବା ପାଇଁ ଏହା ହିଁ ଯଥେଷ୍ଟ। ତେଣୁ ସଫଳ ହେବାକୁ ହେଲେ କାଲି ନୁହେଁ, ଆଜିଠୁ ହିଁ ଆରମ୍ଭ କରିବାକୁ ହେବ। ଆଜିଠୁ ଆରମ୍ଭ କରିବି, ଏଇ ମୁହୂର୍ତ୍ତରୁ ଆରମ୍ଭ କରିବି, ଏହା ଜଣେ ସଫଳ ମଣିଷର ଲକ୍ଷଣ। ଆପଣଙ୍କ ଭିତରେ ବି ଏ ଲକ୍ଷଣ, ଏ ମାନସିକତାକୁ ସୃଷ୍ଟି କରିବାକୁ ହେବ। ପ୍ରଚ୍ଛଦ ପୃଷ୍ଠା ଦେଖି ବହି ଭିତରେ କ'ଣ ରହିଛି ତା ଅନୁମାନ କରିବା ଯେମିତି ସମ୍ଭବ ନୁହଁ, ଠିକ୍ ସେମିତି ଗୋଟିଏ ମଣିଷକୁ ଦେଖି ତା'ର ଚରିତ୍ର ଆକଳନ କରିବା ଉଚିତ ନୁହଁ। କାରଣ ମନେ ରଖନ୍ତୁ, ମନେ ରଖନ୍ତୁ, ମନେ ରଖନ୍ତୁ, ଚେହେରା ଠାରୁ ବଡ଼ ମୁଖା ଏ ପୃଥିବୀରେ ଆଉ କିଛି ନାହିଁ। ସମସ୍ତଙ୍କ ଠାରୁ ପରାମର୍ଶ ନିଅନ୍ତୁ, କିନ୍ତୁ ତାହା କରନ୍ତୁ ଯାହା ଆପଣଙ୍କ ମନ କହୁଛି, ଆତ୍ମା କହୁଛି, ବିବେକ କହୁଛି। ଏହି ପୃଥିବୀରେ କୌଣସି ସଫଳ ବ୍ୟକ୍ତି ଭାଗ୍ୟ ଉପରେ ନିର୍ଭର କରନ୍ତି ନାହିଁ। ତେଣୁ ଆପଣ ଯଦି ସଫଳ ହେବାକୁ ଚାହାନ୍ତି, ଭାଗ୍ୟ ନୁହଁ, ପରିଶ୍ରମ ଉପରେ ନିର୍ଭର କରିପାରନ୍ତି। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଯଦି ଆପଣ ସତକୁ ସତ ଏ ମିଛକୁ ମିଛ କହିବାର ସାହସ ରଖୁଛନ୍ତି, ତେବେ ଆପଣଙ୍କ ବନ୍ଧୁ ସଂଖ୍ୟା କମ୍ ଏବଂ ଶତ୍ରୁ ସଂଖ୍ୟା ଟିକିଏ ଅଧିକ ହେଇପାରେ। ଏହା ସ୍ୱାଭାବିକ, ଏହା ବାସ୍ତବ, ଏହା ହିଁ ସତ୍ୟ।